ରହିବ ଲୋ ମା ମାନେ। ନାରାୟଣୀ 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 ଲୋ ମା ଭଗବତୀ।
ଏ ଭାଇ, ଏ ଅଧରାତ୍ର ସମୟରେ ନାରାୟଣୀ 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 ଡାକୁ ଡାକୁ ଦଉଛୁ।
ଓ। କି ହେଲା ବାବୁ?
କିଏ ତୁ?
ମୁଁ ଗୁବଗୁବୁଆ ପିଲା ବାବୁ, ଗୁବଗୁବୁଆ ପିଲା।
କାହିଁରେ ବାଡି ଅଛି ଗୋଟେ ଆଣିଲୁ ଇଆଡେ?
କିସ କରିବୁ ରେ?
ଇଆଡେ ଆସ।
କଣ କହ?
ପଛଆଡୁ।
ଏ, ମତେ ଗୋପ କେମିତି ମାରୁଛୁ ରେ?
ତୋତେ ତୁ ଆହୁରି ମାଡ଼ ଦେବା କଥା, ଖସି ପଳେଇଲୁ।
କି ରେ?
କି ରେ ବୋଇଲେ ଗୋପା ଗୋପା ବୋଲୁଛୁ।
ଡୁବଡୁବୁଆ ପିଲା ରେ, ଡୁବଡୁବୁଆ ପିଲା।
ଡୁବୁଡୁବା ପିଲା ଚଲା।
କି ହେଲା ରେ?
ଆରେ କିଏ ହେଲା ରେ ବାବୁ?
ଓ।
କିଏ ରେ ତୁ, କୁଆଡେ ଆଇଛୁ?
ମୁଁ ଆସିଛି ଏ ଲୋକମାନଙ୍କୁ ଦବାକୁ ଆଉ।
କିସ ଦଉଛୁ?
ଔଷଧ ଦଉଛି।
ଓ, ଔଷଧ ଦଉଛୁ?
ହଁ।
ଆଉ କାଇଁ କେମିତିକାର ଔଷଧ?
ଦେଖିବୁ କି?
ଦେଖାରେ।
ଆର ଅଛି, ଦେଖରେ।
ହେଲେ ଗୋଟେ କାମ, ଆମର ଭୋଲିଆକୁ ଟିକେ ଔଷଧ ଦେତି।
କି ହେଇଛି ରେ ତାର?
ତାର କେତେବେଳେ କେମିତି ବସି ଯାଉଛି, ଉଠି ଯାଉଛି, ବସି ଯାଉଛି, ଉଠି ଯାଉଛି। ଆଉ ଟିକେ ଔଷଧ ଟିକେ ଦେ।
ସେମିତି ଏକା ହଉଛି? ଆଉ ଭଲ କରିଦେବି।
ହଁ।
ଆଉ ପଇସା ଦଉନା।
ପଇସା ତ ବନିଛି, ଆଉ କିଛି
ଆଗେ ପଇସା ମାଡ, ପଇସା ନହେଲେ ହବନି।
ଲାଗୁଆ ବୋଲି ତୁ ଭାବୁଛୁ? ଲାଗୁଆ।
ଶୁଖିଲା କଥା, ଆଉ ଟାଇମ ନାହିଁ।
ନାଇଁ, ଲାଗୁଆ ନାଇଁ, ଲାଗୁଆ ନାଇଁ। ଦବ, ଏ ଦେଖ କେତେ ପଇସା ମିଳିଛି, ଦବ।
ଦବୁ କି ରେ? ଆଁ?
ଆରେ ସେଇଠୁ କାଢିକିରି ଦେ ରେ।
ଯୋ ଦେବିନି କି ତ ମନ ତିରୁପତି ହେଇଯିବ।
ହଁ। ସତି କି ରେ? ହଁ। କି ସେଇଠି କହିଲୁ ତୋର? ଭଲାରେ କହ, ଭଲାରେ କହ, ମତେ ଟିକେ ଶୁଭୁନି ତ ନା।
ମୋର କିଛି ଅସୁବିଧା ହେଇନି।
ଆଉ
ଅସୁବିଧା ବୋଇଲେ ଇଏ ଶୋଇବ ବୋଇଲେ,
ଏ ଯୋଉ ଏ ମୌରିଆର ଅସୁବିଧା ହେଇଛି। କଣ ହେଇଛି ଜାଣିଛୁ?
ଇଏ ଶୋଇଥିବ ବୋଇଲେ ରାତ୍ରକୁ ନିଦରେ ଶୋଇଥିବ, କି ସିନା କି ସେ ବାଉଳି ହଉଛି ରେ।
ହଁ, ଭଲ କରିଦେବି ରେ।
ବାଉଳି ହଉଛି।
ହଁ।
ସେ କି ସିନା ସେ ଆଗ ମତେ ଜଣା ପଡୁନି ରେ ତାକୁ।
ମିଳୁଛି ରେ ଔଷଧ। ତୁ ଏ ବାଟରେ ତମର କୋଉ ଗାଁ ରେ? କୋଉ ଗାଁ? ରାଳବ କି?
ବୋଇଲେ କାଲିକି ଆମେ ଭିଲାଇ ପଳେଇବୁ।
ହଁ।
ସେଇଠିକି ପଳେଇଲେ ସେଇଠି ଯଦି ଏମିତି ହବ, ମୁଁ କୁଆଡେ ନେବି ରେ ତାକୁ?
ନାଇଁ, ମୁଁ ଔଷଧ ଦେଇଦେବି, ସେ ଧରିକି ବେଲେଇ ପଳେଇବ।
ହଁ, ଦେ ଦେ ଦେ।
ହଁ।
ହେଲେ ତୁ ଔଷଧ ଦେଇଥା ତୁ।
ହଁ।
ସେଇଠିକି ଆମେ ଯିବାର 15 ବର୍ଷ ହେଇଗଲା।
ହଁ।
ଆମେ ତ ଯାଉଛୁ 4-5 ଲୋକ, ଆମର କାହାର ଅସୁବିଧା ନାହିଁ ସେଇଠି ସେମିତି କିଛି।
ହଁ। ହଁ।
ସେଇଠି ସବୁ ପ୍ରକାର ଜିନିଷ ଅଛି ସେଇଠି।
ସବୁ ପ୍ରକାର ଯେ ଏ ଜିନିଷ ମିଳିବନି ରେ।
କୋଉ ଜିନିଷ?
ମୁଁ ଯୋଉ ଜିନିଷ ଦଉଛି।
ସତେ କିଆ?
ହଁ।
ତୁ ଦଉଛୁ ନା ତ ସ୍ତ୍ରୀ ଦଉଛି?
ସ୍ତ୍ରୀ ବେଲେ କଣ ରେ?
ତ ମାଇପ।
ଓହୋ, ମୋର ପେଳମ କି ରେ?
ହଁ, ତ ପେଳ ମୁଁ।
କଣ କହିଲୁ?
ମୋର ପେଳମ।
ମାଡ଼ ଖାଇବୁ କିରେ?
କି ରେ, କି ପାଇଁ ମାଡ଼ ଖାଇବି?
ମହାପୁରୁ ଅଛି ଏଇଠି, ଦେଖାଯାଉନି ତତେ, ଅଭଦ୍ର ଭାଷା କହୁଛୁ।
କି ରେ, ଭଗବତୀ ମହାପୁରୁ ଦେଖାଯାଉଛି ମତେ, ଅଭଦ୍ର କି କଥା କହିଲୁ ରେ? ମୁଁ କି ଅଭଦ୍ର କଥା କହିଲି ଆରେ?
ଆଉ କଣ ପେଳମ ବୋଲୁଛୁ?
ଆମର ଭାଷାରେ ଆମର ମାଇକିନା କୁହ, ଆମର ପେଳମ କହୁ ରେ।
ନାଇଁ, ତୁ ଯୋଉ ପ୍ରକାର ହଉନୁ।
ଆଚ୍ଛା ଆଚ୍ଛା।
Take respect and give respect.
ହଁ, ଇଂଲିଶ ଚୁପଉଛୁ।
ଆରେ ଆରେ, ଆକୁ ମତେ ଚିହ୍ନିଲା ଭଳିଆ ଲାଗୁଛି ରେ ଭାଇ।
ଦ୍ୱିତୀୟ ରେଡିଓ କହୁନି। ମତେ ଫିଲ୍ମରେ ଦେଖିଥିବୁ ରେ।
ଏଠି ଶୁଣେ ଶୁଣେ, ଆଉ ଗୋଟେ ବୁଢାଟି ଏଠିକି ଆଇବାର, ଆଇଲେ ଏପଟେ ଘୁଷୁରି ଛାଡିବ,
ଓ। ହଁ।
ହଁ
ଏଇଠି ଏକା ରହିବ, ଆମର ମହାପ୍ରଭୁ ପାଖରେ ରହିବ। ବୁଢ଼ାଟା ବଡ଼ ବଡ଼ ନିଶ ରଖିଥିଲା।
ହଁ, ସେଇଟା ମୋ ଗୋସେ ବାପାରେ
ତା ନାଁଟା କହିଲୁ, ତା ନାଁ ଚନ୍ଦ୍ର।
ଚନ୍ଦ୍ରମଣି ବୁଢା।
ବାସ୍ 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 ବାସ୍, ଠିକ।
ଚନ୍ଦ୍ରମଣି ବୁଢା ସିଏ ଆମର ବାପାର ବାପା, ଗୋସେ ବାପା, ମୁଁ ତାଙ୍କୁ ନାତି।
ନାତି ନାତି, ହଁ, ସେମିତି ବାଗିଟା ଅଛି।
ହଁ
ଆଉ ଅଳ୍ପ ଟିକେ ତୁ ଆଣିଛୁ ରେ।
ହଁ, ଏ ଅଳ୍ପ ଟିକେ କିରେ।
ହେଲା ଯେ ଭାଇ ହେଡି, ସେ ବୁଢ଼ାର ପରାକ୍ରମ କହିବି କିରେ, କେଡେ କେଡେ କାମ ଯାକ ସେ କରିଛି ରେ।
ଓ କହୁନୁ। ହଁ ହଁ,
ତାହାକୁ ସବୁ ଜଣା।
ହଁ ହଁ, ସବୁ ଜାଗାରେ ଗଛ ପୋତି ଦେଇକି ଆସିଛି। ଆଉ
ସେ କେତେ ବିଦ୍ୟା ଜାଣିଛି, କେତେ ଦେଶ ବୁଲିଛି, କେତେ ତାରେ।
ଏ ମୁଁ କଣ ଦେଶ ବୁଲିନି କିରେ?
ହଁ,
ମୁଁ ବି ବହୁତ ଦେଶ ବୁଲୁଛି ରେ।
ଦେଶ ବୁଲୁଛୁ କାଇଁ?
ହଁ,
କୋ କୋ ଦେଶ ବୁଲିଛୁ
କହିବି କହିବି
କାଇଁ ପକାରେ?
କହୁଛି ଶୁଣେ। ଛତ୍ରପୁର, ବ୍ରହ୍ମପୁର, ଇଚ୍ଛାପୁର, ପାଟପୁର, ଆଲପୁର, ମୁଁ ଏମିତି ବହୁତ ଦେଶ ବୁଲୁଛି ରେ। ଆହୁରି ବହୁତ ଦେଶ ବୁଲୁଛି ରେ।
ଆରେ ଭାଇ, ଖାଲି ଏଡେ ଏଡେ ଟାଉର ଯାକ ଯାଇଛୁ ସବୁ, ଆଉ ଆମର ଗାଉଁଲିଆ ମାନଙ୍କୁ ଯାଇନୁ କାଇଁ କହିଲୁ?
ଓ ହଁ, ଆହୁରି ଯାଇଛି ରେ, ଯାଇଛି ନା।
କୋ କୋ?
କହିବି କହିବି।
ହଁ
ସାପପୁଲି, ମନପୁଲି, ଖାଜିପୁଲି, ଗୋଦରାପୁଲି ଯାଇଥିଲି ତମ ଘରକୁ ବୁଲି। ଖାଇଲି ପେଟେ, ଶୋଇଲି କୋଟେ, ଡେଇଁ ପଡିଲି ତୁମ ମଝି ଗୁଣି ବାଟେ। ଆହୁରି ବହୁତ ଦେଶ ବୁଲୁଛି ରେ। କହିବି କି? ସାରୁ ଚିକିରି 15 ଖଣ୍ଡି, ଅତି ଅଲାଜୁକ କୁକୁଡ଼ା ଖଣ୍ଡି, କୁକୁଡ଼ା ଖଣ୍ଡିରେ ବହୁତ ଶୁଣ୍ଢି, ମଦ ରାନ୍ଧୁଛନ୍ତି ହାଣ୍ଡି ହାଣ୍ଡି।
ହଁ, ଅଛନ୍ତି ଅଛନ୍ତି।
ଆହୁରି ବହୁତ ଗାଁ ବୁଲୁଛି ରେ। ପାଣ୍ଡିଆ ପାଣ୍ଡର ଖୋଲି, ନୂଆ ଗାଁ ଦେଉଲପୁଲି, ଉଣ୍ଡ ତ ଅତାପୁରୁ ଯାଉ କି ଆ ଭୀମପୁର। ଆହୁରି ବହୁତ ଦେଶ ବୁଲୁଛି ରେ। ପୁଟିଆ ପଦର ଗାଙ୍ଗ ଦଉଣି, ବାଟିରେ ବଇଛି ଭାଇ ଭଉଣୀ, କୋଳି ଦାସପୁର ଅନ୍ତରୀ ଗାଁ, ବାଟରେ ବସିଛି ପାଲୁଆ ମୁଆଁ, ପିକା ଟିକେ ଦେଲେ କାଢିବ ଧୂଆଁ।
ସାରୁ ସିକିରି 15 ଖଣ୍ଡ
ମୁଁ ବି ଏମିତି ବହୁତ ଦେଶ ବୁଲୁଛି ହେଲା।
ବୁଲିଛୁ ଆଗା।
ଆଉ ବୁଲିନି କେତେ ଓ
ଆରେ ଭାଇ, ତୁ ଏକଲା ଏକା ଆଇଛୁ ନା ଆଉ କିଏ ଆଇଛି ରେ?
ମୁଁ ମତେ କିନା ଅଗୁରି ଭାବିଲୁ କିରେ? ମତେ ଅଗୁରି ଭାବିଲୁ ନା କଣ?
ଆରେ ପଚାରୁଛି, ତମେ ଆଇଛ ତ ଇଆଡ଼େ, ସେ ବୁଢ଼ା ତା ମାଇକିନା ଗଲେ ଧରିକିରି ଆଇବାର।
ମୁଁ କହିଲି ପରା ରେ, ମୋର ପେଳ ମୁଁ ଏଠି କୋଉଠି ଦଉଥିବ ବୋଲି,
ଓ, ସେ ହେଲେ ବୁଲୁଛି କି?
ଔଷଧ ଦଉଥିବ ରେ।
ଆଚ୍ଛା ଆଚ୍ଛା, ଡାକିଲୁ ଡାକିଲୁ ଦାଦା।
ଡାକିବି।
ଚନ୍ଦ୍ରମା ତା ନା?
ହଁ, ଚନ୍ଦ୍ରମା। ఎక్కడ రా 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 ବୋଇଲେ ବାବୁରେ, ମୋର ମାଇକ୍ ନାଇଁ ରେ, ସେ ଖାଲି ଅଣ୍ଡର ମାନଙ୍କୁ ଦଉଛି।
ହ୍ୟାଲୋ। ହଁ, ଆରେ ବାବୁ, ତୁ ଡାକିଲେ ହେଲେ ସେ ଶୁଣିବ ନାଇଁ ରେ।
ଓ ଶୁଣିବେ ରେ, କୋଉଠି କୋ ଅଣ୍ଡର କୋ।
ନାଇଁ, ଦେଖେ। ଆରେ କେବେ କଥା ହେଲା ରେ ମୋର ଚନ୍ଦ୍ରମା ହଜି ଗଲା, କେବେ କଥା ହେଲା ରେ ତୋ ଚନ୍ଦ୍ରମା ହଜି ଗଲା।
ଓ ଚନ୍ଦ୍ରମା, ఎక్కడ రా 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 రా।
ఓ చంద్రమా, అరే బాబుడు వస్తాను వస్తాను చంద్ర దానికి రే బొడ్రొయ్యాడు.
ବୋର ଯାବ, ବୋର ଯାବ।
హలో అమ్మా, హలో అమ్మా, పిల్లల్ని దండిదిలే. హలో అమ్మా, హలో అమ్మా,
ଓରେ
హలో అమ్మా, సెల్లారుణం గాడిద పాలు వస్తాను.
ଓରେ ଡୁଡୁଆ ପିଲା,
చెప్తున్నా అల్లమా అల్లంబా
ଆମର ଏଇଟା ଓଡ଼ିଆ ବେଢ, ଆମର ଏଇଟା ପୁରା ଓଡ଼ିଆ ବେଢ, ବୁଝିଲ?
ଓଡ଼ିଆ ବେଢ଼। ହଁ,
ଏଇଠି ବାଛିକିରି ନେଲେ ହେଲେ ଗୋଟେ ତେଲୁଗୁ ଲୋକ ବାହାରିବନି। ତ ଓଡ଼ିଆରେ କହିଲେ ହବ ନା, ତେଲୁଗୁରେ କହିଲେ କିଏ ଜାଣିବ ନା ତତେ କିଏ ଚିହ୍ନିବ ଲୋ?
ହେଲେ ବାବୁ, ଆମକୁ ଟିକେ ଓଡ଼ିଆ ଭାଷା ଜଣା ନାହିଁ ବାବୁ।
ହଉ, ଯେତିକି
ଓହୋ, ତମେ କହିବା କଥା ଓଡ଼ିଆ ନେଇ ଆତା, ତେଲୁଗୁ ପେଲି ପକାତା।
ନାଇଁ ନାଇଁ, ଆଉଥିବ, ଦେଶ ବୁଲିଛି ବୋଇଲେ ଆଗୁ କୋଉଟା ଆଉନି ରେ, ସବୁ ଜାଗା ଆଉଥିବ।
కొంచెం కొంచెం ଚାଲତା ବାବୁ।
ହଁ,
ହ୍ୟାଲୋ, ଏ ଗୋଦ କ୍ଷୀର ନିଅଲୋ ନାନୀ ମାନେ, ଗୋଦ କ୍ଷୀର ନିଅ, ଗୋଦ କ୍ଷୀର, ଗୋଦ କ୍ଷୀର। ହ୍ୟାଲୋ, ଏ ଖାସୁକୁ ନସମକୁ ସୁଆସକୁ ନିଅଲୋ ନାନୀ ମାନେ। ହ୍ୟାଲୋ, ଏ ବିଲେଇ ନାଙ୍ଗଡ଼ ବିଲୁଆ ହାଡ଼ ଏସବୁ ପିଲାଙ୍କ ଦେହକୁ ନୋଡ଼ଲୋ ସଙ୍ଗାତ ନାନୀ। ହ୍ୟାଲୋ, ଏ ଜନ୍ଦାର ହାଡ଼ ପିମ୍ପୁଡ଼ି ଗୋଡ଼ ଏସବୁ ପିଲାଙ୍କ ଦେହକୁ ନୋଡ଼ଲୋ ବଡ଼ ଘର ନାନୀ ମାନେ। ହ୍ୟାଲୋ, ଏ ଛନ ଛତୁ ବାସରା ବିଦୁ ନାବି ଶଙ୍କ କରା ମଞ୍ଜି ନିଅଲୋ ନାନୀ ମାନେ। ହ୍ୟାଲୋ, ଏ ଦେଇଥିଲେ ପାଇବୁ, ବୁଣିଥିଲେ ଦାଇବୁ, ପଢିଆ ଭୂମିରେ ଗୋଧନ ଚରାଇବୁ ଲୋ ନାନୀ ମାନେ।
ହେଲେ ଝିଅ,
ହଁ ହଁ,
ତୁ ସବୁ ଓଷା ଆଣିଛୁ?
ହଁ ବାବୁ, ଔଷଧ ମାନେ ସବୁ ଜାଣିଛି ବିଭିନ୍ନ ପ୍ରକାର।
ତୁ ଯେତିକି ଓଷ କହିଲୁ କେତେ ଦିନରେ ସଂଗ୍ରହ କରିଥିବୁ?
ହଁ।
ହେଲେ ଓଷ ଦେଲେ ଭଲ ହେଇଯାଉଛି ନା?
ଭଲ ହେଇଯାଉଛି।
ଆଉ ଆଡ଼େ ଆର ସାନ ପୁଅଟାକୁ ରାତିରେ ଶୋଇବ ବୋଇଲେ କେମିତି କେମିତି ହେଇକିରି ବାନ୍ତି କରୁଛି ଲୋ।
ହଁ। ପଚାରୁନ, ସେ ଚଢ଼େଇଆର ମାଉସୀକି ନେଇକିରି କାଲି ଔଷଧ ଦେଇକିରି ଆସିଥିଲି।
ଭଲ ହେଇଯାଇଛି?
ହଁ, ସେ ଚଢ଼େଇଆର ମାଉସୀର ଗାଣ୍ଡିରେ କାରୁ ହେଇଥିଲା ମଧ୍ୟ ମେଡିସିନ ଦେଇକିରି ଆସିଥିଲି।
ଆଚ୍ଛା।
ହଁ।
ହେଲେ ଆର ଏଇଟା କେମିତି ଭଲ ହବ ଟିକେ ଦେ।
କିସ ହେଇଛି ତାର ପିଲାକୁ ଭଲ ହେଇକିରି ଆଣିଲେ ଦେଖିବି।
ଓହୋ, ପିଲାକୁ ଦେଖିଲେ ଔଷଧ ଦବୁ।
ପିଲାକୁ ଦେଖିବୁ, ପିଲା ଶୋଇପଡିଛି, ଏବେ ଦେଖିପାରିବୁନୁ।
ପିଲାକୁ ଟିକେ ଉଠେଇକିରି ଆଣିଲେ ଦେଖିବି ନା।
ନାଇଁ, ଦେବୁ ବୋଇଲେ ଆମେ କହିଲୁ ଦେଇଦେ ଓଷ ଦେବୁ ବୋଇଲେ ଦେ।
ଆଉ କଣ ବିମାର କୁହ ଦେବି।
ଆଉ କି ବିମାର କିସ ହେଇଛି?
ଆଉ ବିମାର ବୋଇଲେ ମୌରିଆର ଗୋଟେ ଯାଦୁ ହେଇଯାଇଛି।
ଯାଦୁ ହେଇଛି କି?
ହଁ।
ଅଛି ବାବୁ, ଯାଦୁକୁ ବେଠିଆ ମସିନ ଅଛି।
କଣ ଔଷଧ ଅଛି?
ହ୍ୟାଲୋ,
ଯାଦୁ
ఎక్కడికి పెలం?
ଇଏ ଲେଦୁ।
ఎక్కడికి పెలం?
ଏଇଠି ଏଇଠି ଆରେ ସେ ଚଢ଼େଇକୁ ତାର ମାଉସୀ ଗାଣ୍ଡିରେ କାରୁ ବାହାରିଥିଲା, ଚଢ଼େଇଆର ମାଉସୀରେ।
କାର ତତେ କହିଥିଲି ପରା ଲୋ, ଲୋକକୁ ଦେଖିକି ଦବୁ ବୋଲି।
ତାକୁ ମଉସୀ ଦେଇକିରି ଆଇଛି, ସେ ପଇସା ଦେଇନାହିଁ।
ନହେଲେ ତୁ ଯାହାକୁ ପାଇଲେ ତାକୁ କିଛି ଦେଇ ଦଉଛୁ।
ଆଉ ତା ମା ଆସିକିରି କହିଲା, ବାବୁ ମହାନି ଔଷଧ ଟିକେ ଜାଣିଛୁ ପରା ଆଣିଦେବୁ ବୋଲି କହିଛି। ସେଟା ମୋ ପାଖରେ ନାହିଁ, ତମ ପାଖରେ ଅଛି, ଦିଅ ନେଇ ଦେଇ ଆସିବି।
ତୁ
ଏକେ
ହଁ,
ପ୍ରୋଟେକ୍ସନ ରଖିଛୁ ନା ନାଇଁ ଲୋ?
ଓର ଭାଇନା, ମୋର ଟିକେ ଦରକାର ବୋଲି ଟିକେ କଥା ହଉଥିଲି।
ଓ। ତୋର ଦରକାର ହେଲେ ମତେ କହୁନ ରେ।
ତତେ ବୋଇଲେ ତୁ ଦେ କି ସିଏ ଦେ, କିଏ ଦଉଛି ଦଉ।
ନା, ମୁଁ ଦେବି, ମୁଁ ଦେବି ରେ।
ମୁଁ ବୋଇଲେ ଏବେ କେତେ ଦିନ ହେଲାଣି ଯୋଉ ଝଡ଼ି ହେଲା ନାଇଁ କି, ସେ ଝଡ଼ିରେ ଗୋଟେ ପଟେ ଯାଇଥିଲି, ଏମିତି ପ୍ରୋଗ୍ରାମକୁ ଆଗ ଯାଇଥିଲି, ତିନ୍ତି ଗଲି ରେ, ତିନ୍ତି ଗଲି, ପ୍ୟାଣ୍ଟ ଅଙ୍ଗିରେ ଆଗା ତିନ୍ତି ଗଲି, ପୁରା ତିନ୍ତି ଗଲି।
ମୁଁ ହଁ। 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 ହଁ।
ଯାଦୁ ହେଇଯାଇଛି,
ମୁଁ ଏ ଗାଁରେ ବହୁତ ଲୋକ ଔଷଧ ଦେଇଛି ରେ।
ହେଲେ ସେମିତି ବସିଗଲି, ସେମିତି ବସିକିରି ପ୍ରୋଗ୍ରାମ କଲୁ, କଲାକୁ ଶଳା ସେ ଏତାରେ ହେଇକିରି ଝାଳେଇ ଯାଇକିରି ସେମିତି ହେଇଯାଇଛି।
ହଁ। ଯାଦୁ ହେଇଯାଇଛି ଆଉ।
ଯାଦୁ ଯାଦୁ ହେଇଯାଇଛି।
ଆଉ ସେଇଟା କହିବି କି ଏତେ ଲୋକରେ ଝାଳେଇ ଯାଇଛି
କହୁନ କେମିତି ହବ ରେ? ଡାକ୍ତର ପାଖରେ, ଓକିଲ ପାଖରେ, ଏ ଜାଗାରେ ନୁକେଇଲେ ହବ କି ରେ?
ହେଲା ଯେ ଯୋଉଠି ହେଲେ ହାତ ବୁଲେଇଲେ ଆକା ରହୁଛି।
ଏ ଦେଇଦେ ବାବୁ ତାକୁ, ଜଲ୍ଦି ଯିବା ଆମେ।
ଦେବି ରେ, ମୁଁ ଏ ଗାଁରେ ବହୁତ ଲୋକକୁ ଦେଇଛି ରେ ଓଷ।
ହଁ, ହେଲେ ଦେ ଦେ।
ଧାନ ମର୍ଚ ଅଛି ଦେ, ଘୋରି ନଗେଇବ।
ହଁ, ଦେବି ରେ। ସେ ଶଙ୍କରନାକୁ ଦେଇ ଯାଇଥିଲି ରେ, ବୁଝିଲୁ? ଆହୁରି ଗୋଟେ ସେ ଶେଷ ନାୟକ ଟେମ୍ପୁଟି ରଖିଛି, ତାକୁ ହେଲେ ଦେଇଛି ରେ।
ହଁ, ଆଚ୍ଛା, ହେଲେ ତା ଟେମ୍ପୁରେ କେବେ ବସିଛୁ ନା?
ହଁ, ବସିଛି।
ବଇଥିଲେ ଆଉ ଦେଇଥିବୁ ନା ଔଷଧ ଆଉ।
ମୋ ଟେମ୍ପୁରେ ହେଲେ ସେ ବସିଛି ରେ। ମୋର ହେଲେ ଗୋଟେ ଟେମ୍ପୁଟି ଥିଲା ନା ଆଉ।
ଯେ ତୋ ଟେମ୍ପୁର ଆଉ ପାୱାର ଅଛି କିରେ?
ମୋର ଟେମ୍ପୁଟା ଇଞ୍ଜିନ ସିଜ୍ ହେଇଗଲା ରେ।
ଆରେ ଓ ଭାଇ, ଯଦି ଏମିତି ଔଷଧ ଦେଲେ ଆମେ ତତେ ଖାଲି କରିବୁ ପରୀକ୍ଷା।
ହଁ। ଓ।
କାହିଁକି ବୋଇଲେ ହେଡ଼ି ଆମର ଗୋଟେ ବଡ କାମ ଅଛି, ବହୁତ ବହୁତ ପଇସା ମିଳିବ।
ମତେ ତୁ କିଛି କରନା ରେ। କିଛି କାମ ମିଳିବ ନା?
ଆମର ବଡ ଚଢେୟା ବୀର ଅଛି।
କିଏ କିଏ?
ଚଢେୟା ବୀର।
ସଡ଼ିଆ ବୀର?
ଚଢେୟା ବୀର।
ହଁ ରେ, ସଡ଼ିଆ ବୀର।
ତ ଏଇଟା ସେଇଟା କଣ କହୁଛୁ? ସେ ଚଢେୟା ବୀରର ଟିକେ ପାଞ୍ଜି ଟିକେ ଦେଖିବୁ ବୋଇଲେ, ହାତଟା ଟିକେ ଦେଖିଦେବୁ ବୋଇଲେ ଦବରେ।
ହଁ। ଦବ ନା?
ଆରେ ବାବୁ, ତାକୁ ଟିକେ ଜଲ୍ଦି ଡାକେ, ଆମର
ହଁ,
ତାକୁ ଡାକୁନୁ।
ଚଢ।
ଗୋଦ ସିଆଡେ ପଳାଣି, ଆମେ କ୍ଷୀର ଯାଇ ବିକି ଆସ।
ଆରେ
ତାକୁ ଡାକରେ, ମୋ ଗୋଦ ପଳେଇଲାନି।
ଓ ଚଢେୟା, ଚଢେୟା, ଗୋଟେ ବୈଦ୍ୟ ଆସ ଆସ ଆସ।
ଆରେ ବାବୁ, ଏଇ।
ଏରେ କିରେ ଚଢିଆ,
ଏ ବାବୁ, ଏଇଟା କିରେ ସଡ଼ିଆ ପିଲା?
ହଁ, ସେଇଟା ଏକା ଚଢ଼େଇବା ପିଲା।
ଆଉ ଏ ଦିଟା କିଏ ରେ?
ଆରେ ତାର କେତେ ବାଳ ଅଛି ରେ,
ଏ ଦିଟା ଚଢ଼େଇଣି।
ସଡ଼ିଆଣି।
ହଁ, ଦିଟା।
ଏ ଦିଟା?
ତାଙ୍କର ସ୍ତ୍ରୀ।
ଏ ଦିଟାକୁ ବିବାହିଛି କିରେ?
ହଁ,
କେତେ ବଳରେ ବାପା, ତୋ ମା କିସ୍ ଖାଇକି ତୋତେ ଜନ୍ମ କରୁଥିଲା ରେ?
ଦେଖେ ଦେଖେ, ଚଢେୟାକୁ ଦେଖେ ଭଲ ପାରେ।
ଏ ବାବୁ।
ହଁ,
ମୁଁ ଅଣ୍ଡ୍ରା ମାନଙ୍କର ଦେଖୁନ ରେ।
ଅଣ୍ଡରା ଲୋକକୁ ଦେଖୁନୁ।
ମୁଁ ମାଇ ପିଲାମାନଙ୍କର ଦେଖିବି।
ଆରେ
ଏ ର ରେ, ହାତ ଦେଖିବି ରେ। ହାତ ଦେଖିବି, ହାତ।
ଆଗେ
ଦେଖେ ଭଲେଇ ଦେଖେ, ଭଲେଇ ଦେଖେ।
ସେଇଟା ନାଇଁ ରେ। ଏ ବାବୁ, ଆର ପାଟିଲା ବାବୁ, ଆର କପାଳ ଫାଟିଲା, ଆର କପାଳ ଫାଟିଲା, ଆର
କାର ଫାଟିଲା ରେ?
ଏ ଯୋ ହରେ, ଏଇଟା ବାଙ୍ଗିଟି ହେଇଛି, ଆର ଏବେ ଫାଟିଲା ବୋଲୁଛୁ ରେ।
ଓ କପାଳ ଫାଟିଲା ରେ ବାବୁ, କପାଳ ଫାଟିଲା।
ଆଉ ସେମିତି କହୁନୁ କପାଳ ଫାଟିଲା ବୋଲିକିରି।
ଆଉ ଫାଟିଲା ବୋଲୁଛୁ, ତାର ରକ୍ତ କାହିଁ ରେ?
ହଁ ରେ ବାବୁ, କପାଳ ଫାଟିଲା।
ଓହୋ, କପାଳ ଫାଟିଲା।
ହଁ, କାହିଁକି ମା ତୋ ହାତରେ ଦେଖ। ଏ ବାବୁ,
ହଁ,
ହଁ,
ଆର ଦିଟା କଇତା,
କାର?
ଏ ପିଲାଟାର ଦିଟା କଇତା,
ନାଇଁ ରେ, ଗୋଟେ ଏକା।
ହ୍ୟାଲୋ, ଏ ରାଣ୍ଡ ଦୁଇଟା ଖଇତା ଖାଇବ,
ଆଉ ଗୋଟେ ବଣରେ ଥିବ।
ନା ଘଇତା ଖାଇବ କି ରେ?
ହଁ,
ଆଉ ସେମିତି କହୁନୁ, କାଇଁ ଏବେ ଖାଇନି ତ।
ଖାଇବ, ବଣକୁ ଗଲେ ଖାଇବ।
ଆରେ ଭଲକିରି ଦେଖେ ରେ।
ହଁ ରେ, ଆଡେଇକି ଦେଖିଲି ରେ।
ନାଇଁ, ଦେଖେ ଦେଖେ, ପଇସା ମିଳିବ।
ନାଇଁ ତ, ଆର ଦିଟା କଇତା, ଆଉ ଦିଟା କଇତା ରେ।
ରାଣ୍ଡ ଦୁଇଟା ଖଇତା ଖାଇବ ରେ ବାବୁ।
ହଁ, ଦିଟା କଇତା ଖାଇବ। କାରେ ସୋଡ଼ା ଭାଇ, ତୋର ହାତଟା ଦେଖେଇଲୁ। ଏ ବାବୁ, ଆକୁ କେତ ମହାଦଶା ବୁଲଛି ରେ ବାବୁ।
ହୁଁ।
ଏ ଯୋଉ ଦେଖୁନୁ, ଓଲୁଲୁ ଉଲୁଲୁ ହଉଛି, କାଳ ସର୍ପ ଦୋଷ ନାଗିଛି ଆକୁ।
ଆରେ ଆଉ କହ
ଏଇଟା ମରିଯିବ,
ସର୍ପ ଦୋଷ ଲାଗିଛି ବାବୁ।
ହେଲେ ଆରେ ଭାଇ, ସେମିତି କହନା, ତା କୁଟୁମ୍ବ ଭାସିଯିବ।
ଏଇଟା ମରିଯିବ। ଓ କି ନଈ ତଳେ ଆଙ୍କର ଘର କି?
କି ତାର ପୁଅ ଝିଅ ନାତି ନାତୁଣୀ ସବୁ ଭାସିଯିବେ। ହେଲା
ନାଇଁ ରେ, ଆଙ୍କର ଋଷିକୁଲିଆ ନଦୀ ତଳେ ଘର କି?
ବୋଇଲେ ସବୁବେଳେ ପକ୍ଷୀ ଫକ୍ଷୀ ମାରିକିରି ଆଣିକିରି ବିକ୍ରି କରୁଛି।
ଓ
ଯଦି ମରିଯିବ ବୋଇଲେ ସେ କଣ କୁଟୁମ୍ବ ଭାସିବନି?
ଓ
ହଉ, ତୁ ଯେତେ ପଇସା ନଉଛୁ ନେ ପଛେ, ଆଙ୍କେ କେମିତି ଭଲ ହବ ସେଟା ଦେଖରେ।
ହଁ, ଭଲ କରିଦେବି ରେ, ଭଲ କରିଦେବି, ଭଲ କରିଦେବି।
କରିଦେବୁ?
ହଁ ହଁ, କରିଦେବି।
କାଇଁ, କେମିତି ଭଲ ହବ?
ଏ ବାବୁ, ମୁଁ ତୋର ବେମାରୀ ଭଲ କରିଦେବି। ଏ ସାପକୁ ମୋ ପେଟରେ ପୁରେଇକି ନେଇଯିବି, ମତେ ଦବୁ ନା?
ଆରେ ବାବୁଡ, ଆରେ ସେ ପଇସା ଦେଇନି, ତାର ମାଉସୀ ବି ମଉସୀ ନେଇଥିଲା, ପଇସା ଦେଇନି। ତାକୁ ଭଲ ଲାଗିରି ଛିଡେଇକିରି ପଇସା ନେଖା ଛିଡେଇକିରି ଆଣେ, ତାକୁ ଦେଖେ।
ଦେଇନି କି? ନାଇଁ ଲୋ, ମୁଁ ତ ଶାଶୁକୁ ଔଷଧ ଦେଇଥିଲି, ପଇସା ଦେଇ ଦେଇଥିଲା।
ତାର ଶାଶୁ ଘରୁ ତୁ ଯାଇଥିଲୁ କି?
ହଁ, କୁଣ୍ଡିଆ ହେଇଯାଇଥିଲା।
ଶାଶୁରୁ ଖୁଣ୍ଡିଆ।
ହଁ ହଁ,
ଆରେ ସେଟା ଏଟା କାର ଏଇଟା
ଆରେ ପୁଅ, ଏ ଡୁଡୁଆ ପିଲା, ତାର ତ ମାର ଗାଣ୍ଡିରେ ଯାଦୁ ହୋଇଥିଲା ଯେ ସେ ଯୋଉ ଔଷଧ ନେଇଛି ଦେଇନି। ତୋ ମାଉସୀର ଗାଣ୍ଡିରେ ଯୋଉ କାରୁ ହେଇଥିଲା ସେଟା ତ ମଧ୍ୟ ମୋତେ ମିଳିନି। ଆଉ ମୋର କି ସାପ କାଟିଦେବୁ ରେ ପୁଅ?
ଶାଶୁର କୁଣ୍ଡିଆ ହେଇଛି ଗୋ ବାବୁ।
ହୁଲୁଲୁ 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 ହଉଛି ପରା। ନ କାଢିଲେ ସାପ ଦୋଷ ନାଗିବ, ମରିଯିବ।
କେତେ ଟଙ୍କା ନବୁ?
1001 ମାଗେ, 1001।
ହେ ହେ,
ହଇ,
ଏ ବାବୁ,
ଏତେ ପଇସା କୁଆଡୁ ଦବ ରେ?
ଆରେ କଣ ଆମର କଣ ମାଳିଆ କି ଏଇଟା?
ମତେ ଗୋଟେ 5 ଟଙ୍କିଆ ଦବୁ।
ତୁ ଟଙ୍କା ହିସାବ କରୁଛୁ, ଚିଲରା ପଇସାରେ କରେ ସୁକେ।
ନାଇଁ ରେ, ମୁଁ କହୁ ଶୁଣ ରେ, ଇଏ ମତେ ଗୋଟେ 5 ଟଙ୍କା ଦବ, ଦିଟା 2 ଟଙ୍କିଆ ଦବ, ପାଞ୍ଚଟା 20 ଟଙ୍କିଆ ଦବ, ହେଲେ ହବ।
ହଁ ହଁ ହଁ, ହେଲେ ହବ କି ରେ? କାଟିଦେବୁ ତ?
ହଁ, କାଢିଦେବି। ମୁଁ କାଢି କାଢି ଅଛି, ଆଉ କାଢିଦେବିନି।
ଆଉ ଏଠି ତାର କାଢିବ, ଏ ପିଲା ଦିଟାର ହେଲେ କାଢିବ।
ଏ ପିଲା ଦିଟା ତ ମୁଁ ଏବେ ଆଗେ କରିଦେବି, ଭଲ କରିଦେବି ରେ ବାବୁ,
ହଁ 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 ହଁ, କାଢିବୁ ବାବୁ, କାଢିବୁ, ପଇସା ମାତ୍ର ଆଗେ ଦେବାର ଅଛି।
କିରେ ବାବୁ, ମାଡ଼ ଖାଇଯିବୁ। ହେଡ଼ି ଆଙ୍କର ପୁଞ୍ଜା ବଡ ପୁଞ୍ଜା, ଦୁଷ୍ଟ ପୁଞ୍ଜା।
ଭଲ କରିଦେବି, ଭଲ। ସତେ କି?
ଆଉ ଉପରକୁ ଆନା, ଧୀରେ
ତୀର ମାରିଦେବେ ନା କଣ?
ମାରିଦେବେ ଓ ତାଙ୍କର ଛେଲ ଭରିଦେବେ,
ହଁ,
ଆରେ ବଏ,
ସତେ କି? ଓ
ଛେଲ ପୁରେଇ ଦେବେ।
ତୁ କେତେ କଣ ହେଲେ ନଳିତାର କାମଟା କରିପାରୁ ରେ?
ଯୋଉଟା ହେଲେ କରିଦେବି ନା ଆଉ।
ନଳିତା ଭଲ କରିଦୁ ଚରେ।
କିଏ ରେ?
ଏ ସଡ଼ିଆ ବୀର, ଏ ପିଲାଟାକୁ ପେଟରେ ଗୁଳା ହେଇଯାଇଛି, ବୁଝିଲୁ କି? ଆକୁ ଭଲ କରିବାକୁ ହେଲେ ଏ ପିଲାଟାକୁ ଆଗେ ଶୁଆଇ ଦବୁ ତଳେ।
ଆରେ ପିଲାଟାକୁ ଶୋଇପଡ଼ିବ, ହେଲେ ସେ ପିଲାଟା କେମିତି ଶୋଇବ?
ଓ ଶୋଇପଡ଼ିବ ପିଲାଟା। ହେଲେ ମା, ଏ ବାବୁ, ଏ ସଡ଼ିଆ କିସରେ ମତେ ମାରୁଛି?
ହଁ, ସେଟା ଖାଲି
ଆରେ
ଆରେ
ମାରୁଥିବାଟା।
ଭାଇ, ଶୁଣ ଶୁଣ ଶୁଣ,
ଆରେ ବୋର୍ଡରେ ଗେଳୁ, ଆରେ ବୋର୍ଡରେ ଗେଳୁ, ତାର ମାଇକିନାକୁ ମାଟି ଧରି ବସି କହୁଛୁ, ଆଉ ସେ ବାଡ଼ିବନି।
ମୁଁ କିସ୍ କରୁଛି ଲୋ, ତାକୁ ଶୋଉଥିଲି ପରା ଲୋ।
ଆରେ ଛାଡ଼ିକିରି ଖଣ୍ଡ ଦୂରରେ କହ, ତାର ମାଇକିନା ହାତ ଧରିଲେ ସେ ଛାଡ଼ିବ।
ଆରେ ଭାଇ, ତାର ଆଗେ ଏଇଟା ନଥିଲା, ବୁଝିଲୁ?
ହଁ ହଁ,
ଏବେ ଏ ଅଳ୍ପ ଦିନରେ ଏକା ସେ ଗୁଳା ଦିଟା ବାହାରିଛି।
ଏ କିଛି ଆବୁ ଯାବୁ ଜିନିଷ ଖାଇ ଦେଇଛି ରେ।
ହଁ, ସେ କିସ କରିଛି ଆଗକୁ ସେ ଗୁଳା ବାହାରିଛି।
ଏଟା ସବୁ ବଛିଆର କାମ।
ଓ
ହେଲେ ତୁ ଅନ୍ତର୍ଗିର ବଡ ରାଗିଟା,
ନାଇଁ ନାଇଁ, ମୋର ମାଇକିନାକୁ କହିବି ତାକୁ ଶୁଆଇବ।
ବୁଝିଲୁ?
ହଁ
ଏମିତି ଯାଇଥିଲା ବିକିବାକୁ, ପକ୍ଷୀ ଧରିବାକୁ, କେଉଟିଆ ପୁଲରେ ଗୋଟେ କର୍ମ କରିଦେଇଛି।
ହଁ ହଁ ହଁ, କିସ୍ କରୁଛି ରେ?
ଯୋଉ କର୍ମ କହିଲେ କିସ ହବ, ଛାଡ
ରାଣ୍ଡ ବଡ଼ ଖର ଖର ରାଣ୍ଡ ଅଛି।
ସତେ କିଲୋ?
ହଁ,
ତୁ କଲ, ତୁ କଲ, ମତେ ମାରୁଛି ସେ ସଡ଼ିଆ।
ବୋଇଲେ
ରାଣ୍ଡ ଏମିତି ଚିତିକିରି ଶୋଇ ସେ ଗୁଳା ବରଫ ଗୁଳା ଗୋଟେ ନଦେଲେ ସେ ଗୁଳା ଭଲ ହବ ତୋର ପେଟର।
ହଁ, ଏ ଯୋଉ ସିକିରି ନାହିଁ କି ସିକିରି, ସେ ମଲେଇ ଫ୍ୟାକ୍ଟ୍ରି କି ଯିବୁ, 5 କେଜିଆ ବରଫ ଦିଟା ଆଣିବୁ। ଏ ପିଲାର ପେଟ
ଲୋଡ ନବ ତ?
କହୁଛି ରେ ଭାଇ, ଶାଢ଼ୀକି କହୁଛି, ଶାଢ଼ୀକି କହୁଛି, ଶାଢ଼ୀକି କହୁଛି।
ଛାଡ଼ିକିରି କରେ, ଛାଡ଼ିକିରି କରେ।
ଏ ପିଲାର ପେଟ ଉପରେ ଗୋଟେ 5 କେଜିଆ ବରଫ ରଖିବୁ, ତାପରେ ତୁ ମାଟି ବସି, ଶାଢ଼ୀକି କହୁଛି, ଶାଢ଼ୀକି କହୁଛି, ମାଟି ବସିକି ଶୋଇପଡ଼ିବୁ।
ଓହୋ,
ହେଲେ ସେ ବରଫଟା ଯେମିତି ମିଳିମିଳି ମିଳିମିଳି ପାଣି ହେଇଯିବନି କିରେ, ସେ ପେଟ ଭିତର ଗୁଲାଟା ସେମିତି ମିଳିମିଳି ମିଳିମିଳି ପାଣି ହେଇଯିବ।
ଆଚ୍ଛା ଆଚ୍ଛା, ପାଣି ହେଇଯିବ।
ତାପରେ ଆଉ ଥରେ ସେ ପିଲାଟାକୁ ବି ଏମିତି ଏକା କରି, ଶାଢ଼ୀକି କହୁଛି ରେ ବାବୁ, ଶାଢ଼ୀକି କହୁଛି, ଶାଢ଼ୀକି କହୁଛି, ସେମିତି କରିବୁ, ଭଲ ହେଇଯିବ। ଆ ଚନ୍ଦ୍ରମା, ସେ ଯୋଉ ଦେଖୁନୁ କିଲୋ, ହୁଲୁ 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 ହଉଛି, ଆରେ ଗୋଟେ ବେମାରୀ ଥିବ ତ।
ହଁ ହଁ, ଆରେ ତାର ସର୍ପ ଦୁଇଟା ଅଛି।
ବେମାର?
ହଁ, ରାତି ଅଧରେ ପଧରେ ଏମିତି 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 ଡେଉଁଥିବ, ଡେଉଁଛି ନା?
ହଁ, ଡେଉଁଛି ଡେଉଁଛି।
ଆଉ ସେ ସାପଟା ଅଛି ମୁଣ୍ଡରେ। ଆଉ
ଆଚ୍ଛା ଆଚ୍ଛା, ହେଲେ ସେ ସାପଟା କାଢ଼ିକି ନେଇପାରୁ ତ?
ଏବେ ଏକା କାଢିକି ନେଇଯିବି।
କାଇଁ ନେଇଯା।
ଦେଖିଲୁ ନା ବାବୁ, ଏବେ ଆଉ ଥରେ ଡେଇଁଲା।
ହଁ ହଁ,
ହଁ, ଏଇଟା ଥିଲେ ତ ଏମିତି ହବ। ଆଉ
ହେଲେ ଟିକେ ଦୟାପୂର୍ବକ କରି ଟିକେ କାଢ଼ିକି ନେଇଯାବେ କାଲି।
ଏ ଚନ୍ଦ୍ରମା ଟିକେ ଆଲୋ, ମତେ ଡର ଲାଗୁଛି।
ହଁ ହଁ, ଜାଗତର କରେ, ଜାଗତରେ
ଏତେ ବଡ ସାପ ହେଇଛି।
ହେଲେ ତୁ କହିବା କଥା କଣ, ତୋ ଚନ୍ଦ୍ରମା ତୋ ପାଖରେ ଥିଲା ତୋର ବଳ।
ଜାଗତରେ କରେ।
ମାଇ ଇଜି ତାକତ ଇଜି ବଳ।
ଆରେ ବର୍ଡର ଗଲେ ଜଲ୍ଦି କାଢ, ଗୋଧ ପଲାଣି।
ହଁ ଲୋ,
ଜାଗତର କାଢ, ପେଟରେ ଭରି କରେ ଭଲ କରି।
ରହିବ ରହିବ ଲୋ, କୁଆଡେ ଯିବନି। 1000 ଟଙ୍କା ଦେବୁ ଲୋ।
ଆରେ ବୟ, ଆଉ ଗୋଟେ କଥା ପଚାରିବି, ତୋର ଚାନ୍ଦ୍ରମାକୁ ଖାଇବାକୁ ଦଉଛୁ ନା ନାଇଁ?
ଓ କଣ
ତା ବ୍ଲାଉଜ ଢିଲା ହେଇଗଲାଣି।
ଇଏ ବୋପା ମା, ଦିନକୁ 3 କଉଁସା ଖାଉଛି।
ଆରେ ବାବୁ, ଘରେ ରାନ୍ଧି ବାଢ଼ ନାହିଁ, କିଛି ନାହିଁ, ମାଗ ମାଗି ଡାଣ୍ଡରେ ଟିକେ ଖାଇବାର ଯାଉ ଟିକେ ଯାଉ, କଣ ହବ ରେ?
ଏ ମତେ ଖାଇବାକୁ ମିଳୁନି, ମୋର ପେଟ ଶୁଖିଗଲାଣି,
ସେ ବର୍ଡର ଗେଳୁ ଯା ଘରେ ହେଲେ ପଶିକିରି ହାଣ୍ଡି ହାଣ୍ଡି ଖାଉଛି।
ମୋର ପେଟ ଶୁଖିଗଲାଣି। ଦେଖୁନୁ କେଡ଼ିକି ପେଟ ହେଇଛି, ଛିଡ଼ିକି ପେଟ।
ହେଲେ ଗୋଟେ କାମ କରେ, କାଲିକି ତ ଆମେ ସବୁ ଭିଲାଇ ପଳଉ, ଚନ୍ଦ୍ରମାକୁ ଆଜି ଛାଡ଼ିଦେ।
ଓ ହଁ, ତମେ କୋଉଠିକି ଯିବ କହିଲ? ବିଲେଇ,
ହଁ, ଭିଲାଇ ଭିଲାଇ, ହଁ, ଭିଲାଇ ପାୱାର ହାଉସ।
ବିଲାଇ, ବିଲେଇ ପାୱାର ହାଉସ।
ହଁ,
ଆରେ ସର୍ପ କାଢ ଜଲ୍ଦି।
କୁଆଡେ ଯାଉଛୁ ଜରେ?
ହଁ, ସର୍ପ କାଢେ,
ଏ ଚନ୍ଦ୍ରମା ଆଲୋ,
ପେଟରେ ଭରି କରେ,
ଏ ସଡ଼ିଆ ବୀର, ଟିକେ ନୁଇଁ ପଡୁନୁ।
ପିଟ ଦାও, ପିଟ ଦାও, ପିଟ ଦାও।
ଆଣିଲୁ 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 ଆଣିଲୁ,
ବାହାରିଲା ରେ ବାବୁ, ତାର ପଇସା ମାଗେ ଭଲ କରି।
ବାରି ପଇଲା। ଏ ପଇସା ଦିଅର ବାବୁ।
କାଢ଼ିକିରି।
ଓଇ ରେ, ଆମର ସିଡି ଥିଲା କଣ, ଇଏ କହୁଛି କଣ?
କାଲି
ବୋଲେ ଏଇଟା ବୋଲେ ବୁଝିପାରିଲୁନି,
କାଲିକି ଦେବି, କାଲିକି ଦେବି କହୁଛି।
କେନ୍ଟା ବୁଝ?
ପଇସା ତ ମରା ହେଇଛି ନା, ସେଟା କାଢ଼ିକିରି ଦେବେ, ପକେଟରୁ ବାହାର କରିକିରି ଦେବେ।
ମର ହେଲେ କଣ ହଉଛି? ସେତେ କହୁଛି କି କହୁଛି କାଢିକି ଦେବି।
ଆଉ
ସେ କଥା ଛାଡେ, ଗୋଟେ କାମଟି ଶୁଣେ, ତୁ ଗୋଟେ କଥାଟେ କହିବି ଦେଖ।
କଣ?
ଭାଇ ବାହୁନି କାନ୍ଦିବେ।
ମରିଗଲୁ ବୋଲି ସେ ତ ମୁଣ୍ଡ ବାଡ଼ାଇବେ। ଚଢ଼ୟା ବୀର ମନରେ ଚିନ୍ତା ତୁ ନ କର, ଚଢ଼ୟା ବୀର। ଦଶମ ଦିନରେ ତୋର ହେବ ଦଶା କର୍ମରେ ଭାଇ, ହେବ ଦଶା କର୍ମ। 11 ଦିନରେ ତୁ ତ ହୋଇଯିବୁ ପର। ଚଢ଼ୟା ବୀର ଚଢ଼ୟା ବୀର, ମନରେ
ହରଷ ତୁ କର ଚଢ଼ୟା ବୀର।
ଏତେ କହି ଡୁବୁଡୁବା ହଉଛି ବାହାରରେ ଭାଇ, ହେଉଛି ବାହାର। କହେ ଦଣ୍ଡ ପାଣି ପୁତ୍ର ଯୋଡ଼ିବେନି କର। ଚଢ଼ୟା ବୀର ଚଢ଼ୟା ବୀର, ଯାଉଛି ରେ ମେଲାଣି ତୁ କର, ଚଢ଼ୟା ବୀର।
କି ପାଇଁ ତୁହି ବିମନାଲ ହେଉ ପ୍ରାଣ ସହି, କି ପାଇଁ ତୁହି କହିଲୁ ଲୋ ଯେଉଁ କଥା ଦେବି ମୁଁ ବତାଇ, କି ପାଇଁ ତୁହି ବିମନାଲ ହେଉ ପ୍ରାଣ ସହି, କି
ପାଇଁ ତୁହି।
ଆଗୋ ସଖୀ,
ଆଚ୍ଛା।
ସୀତାରାମ ଏହୁ ବନେ ଥିଲେ ରହି, କ୍ଷଣେ ସୀତାଙ୍କୁ ରାବଣ ନେଲାରେ ଚୋରାଇ, ଦେଖରେ ବାଳା କହିବି ମନେ ତ ପିତୁଳା ଦେଖରେ ବାଳା। ଆଗୋ ସଖୀ,
ଆଚ୍ଛା,
ଗୋଦାବରୀ ନଦୀ ଏହୁ ଦେଖ ପ୍ରାଣ ଧନ,
ପ୍ରାଣ ଗୋଦାବରୀ ନଦୀ ଏହୁ ଦେଖ ପ୍ରାଣ ସହି।
ଗୋଦାବରୀ ମାରେ ଲହରୀ ଭୟ ହୁଏ ମନ ଚାମର ଗୋରୀ, ଚତୁରୀରେ ମୋର ପ୍ରାଣେ ସହି ଚାମର ଗୋରୀ। ଆଗୋ ସଖୀ, ଘନ କେଶୀ ସୀତାଙ୍କୁ ଯେ ରାବଣ ନେବାର,
ଘନ କେଶୀ ସୀତାଙ୍କୁ ରାବଣ ନେବାର।
ଘୋର ଯୁଦ୍ଧ କଲା ଦେଖି ପକ୍ଷୀ ଜଟା ବୀର ଦେଖରେ ସହି, ଏ ସ୍ଥାନେ ଯୁଦ୍ଧ ହେଲା ତହିଁ ଦେଖରେ ସହି। ଆଗୋ ପ୍ରିୟେ, ଅତି ଦୁଃଖେ ରାମ ଯାଉଥିଲେ ଦୁଃଖୀ ହୋଇ, ଅତି ଦୁଃଖ
ଥିଲେ ଦୁଃଖୀ ହୋଇ।
ଆମ୍ବ ଫଳ ଶବରଣୀ ଏଥେ ଦେଲା ନେଇ
କୋଉଠି?
ଯେ ବୀର ସୁଖରେ କଲେ ଆହାର ରଖୁ ଯେ ବୀର। ଆଗୋ ସଖୀ,
ଆଚ୍ଛା,
ଦେଖ, ଚାହାଁ ଚାହାଁ ସଜନୀରେ ଚମ୍ପା ଯାଇ ଜୁଇ,
ଚାହା ଚାହା ସଜନୀରେ ଚମ୍ପା
ସଖୀ,
ଆଚ୍ଛା।
ଛଟ କରେ ଚାହା ଋଷ୍ୟମୁଖ ଗିରି ଏହି।
ଛଟ କରେ ମୁଖ
ଛାୟାପତି ସୁତ ଏହି ବନେ ଥିଲେ ରହି ଚନ୍ଦ୍ରମା
ଦେଖ, ଚନ୍ଦ୍ରମା ଦେଖ।
ମୈତ୍ର ହେଲେ ମହାସୁଖୀ ଚନ୍ଦ୍ରମା ମୁଖୀ।
ହବା।
ଆଗୋ ପ୍ରିୟେ, ଯାହା ପଚାରିଲୁ ସଖୀ।